ଅଡ଼ୁଆ ସୂତାର ଖିଅ ଖୋଲି ଖୋଲି ଚାଲିଛି। ଗୋଟିଏ ଗଣ୍ଠି ଖୋଲିବାକୁ ଯାଇ ଗଣ୍ଠି ପରେ ଗଣ୍ଠି ଖୋଲି ଖୋଲି ଚାଲିଛି। କିନ୍ତୁ କାହିଁକି ବ୍ୟବସାୟୀ ଅମିୟକାନ୍ତ ଦାସକୁ ଇଡିର ଏ ଜେରା? ଅର୍ଚ୍ଚନା ଏବଂ ଜଗବନ୍ଧୁ ସହିତ ତାଙ୍କର କ'ଣ ନେଣଦେଣ ଥିଲା? 2021-22 ମଧ୍ୟରେ ଉଭୟଙ୍କର ଆକାଉଣ୍ଟକୁ ଅମିୟକାନ୍ତ 10 ଲକ୍ଷ ଟଙ୍କା କାହିଁକି ପଠାଇଥିଲେ? ଅମିୟକାନ୍ତ ବି ହନି ଟ୍ରାପ୍ ଏବଂ ବ୍ଲାକମେଲର ଶିକାର ହୋଇଥିଲେ କି? ଇଏ ବି ତମାମ ପ୍ରଶ୍ନ ଏବଂ ବଡ଼ ପ୍ରଶ୍ନ ଯାହା ସାମ୍ନାକୁ ଆସିଛି। ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଶ୍ରୀଯୁକ୍ତ ମହାପାତ୍ର, ଏଇ ଯେଉଁ ବର୍ତ୍ତମାନ ପରିପ୍ରେକ୍ଷୀରେ ଇଡି ଜେରା କରୁଛି, ଇଡିର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା ଯେ ମନି ଲଣ୍ଡରିଂ, ଯେଉଁ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ହୋଇଥିଲା, କିନ୍ତୁ ୟାର ଗୋଟେ ଦିଗ ବ୍ଲାକମେଲିଂ ବି ରହୁଛି, ଯାହାର ଇନଭେଷ୍ଟିଗେସନ ପ୍ରାଇମେରୀ ଷ୍ଟେଜରେ ପୋଲିସ କରୁଥିଲା ଏବଂ ପୋଲିସ ଉପରେ ଅନେକ ପ୍ରଶ୍ନବାଚୀ ତଦନ୍ତକୁ ନେଇ ସୃଷ୍ଟି ହୋଇଥିଲା। ଏବେ ଯଦି ଇଡି ୟାର ଖିଅ ଖୋଜି ଦେଉଛି ବା ଇଡି ପାଖରେ ଏମିତି କିଛି ପ୍ରମାଣ ଲାଗୁଛି ବା କିଛି ତଥ୍ୟ ଲାଗୁଛି ଯେଉଁଥିରେ ଏକଥା ସ୍ପଷ୍ଟ ହେଉଛି ଯେ ବ୍ଲାକମେଲିଂ ହେଇଥିଲା, ବଡ଼ ଧରଣର ବ୍ଲାକମେଲିଂ ହେଇଥିଲା ଏବଂ ଏକାଧିକ ଲୋକଙ୍କ ସହିତ ଏ ବ୍ଲାକମେଲିଂ ହେଇଥିଲା, ସେମାନେ ଏହାର ଶିକାର ହେଇଥିଲେ, ତ ତାପରେ ଏ ଇନଭେଷ୍ଟିଗେସନର ଦିଗ କୋଉ ଆଗକୁ ଯିବ? କାରଣ ଇଡି ତ ବ୍ଲାକମେଲିଂର ତଦନ୍ତ ବୋଧ ନ କରିପାରେ ପରବର୍ତ୍ତୀ ସମୟରେ ଯାଇକରି।
ଦେଖନ୍ତୁ, ପୋଲିସ ପାଖରେ ଯାହା କମ୍ପ୍ଲେନ୍ ଅଛି, ପୋଲିସ ସେଇ କମ୍ପ୍ଲେନରେ ବା କ୍ରାଇମ୍ ଇଏର ନେଇକରି କେସ୍ ବା ଇନଭେଷ୍ଟିଗେସନ କରିବ। ତାର ଯେ ତା କେସ୍ ଅଛି ଅଲଗା। ଇଡି ମନି ଲେଣ୍ଡିଂରେ ଅଛି। ଇଡି ମନି ଲେଣ୍ଡିଂର ଯାହା ମାନେ ଅସୁବିଧା, କେଉଁ ଜାଗାରେ ଅସୁବିଧା ହେଇଛି ବା କାହା କିଏ ନେଣଦେଣ କରିଛନ୍ତି, ସେ ତାକୁ ଇଡି ବାହାର କରିବ। ଏବେ ଇଡି ବାହାର କରିସାରିଲା ପରେ ଦେଖାଯିବ ଯେ ବ୍ଲାକମେଲିଂରେ।
କିନ୍ତୁ ପ୍ରଶ୍ନଟା ହେଉଛି ଯେ ଯଦି ଆମେ ଇଡିର ତଦନ୍ତକୁ ଦେଖିବା, ଏଇ କିଛି ଦିନ ଭିତରେ ଯେବେଠାରୁ ଇଡି ଆଦେହରେ ଇନଭଲ୍ଭ ହେବା ଆରମ୍ଭ କରିଛି, ଇଡିର ତଦନ୍ତରେ ଗୋଟେ ଆମକୁ ଦେଖିବା ପାଇଁ ମିଳୁଛି ଯେ ବଡ଼ ତ୍ୱରିତ ବେଗରେ ଇଡି ଇନଭେଷ୍ଟିଗେସନ କରୁଛି ଏବଂ ଲଗାତାର ଭାବରେ ପ୍ରୋଆକ୍ଟିଭ ହେଇ ଇଡି ଇନଭେଷ୍ଟିଗେସନ କରୁଛି। କିନ୍ତୁ ପୋଲିସର ଇନଭେଷ୍ଟିଗେସନ କଥା ପ୍ରଥମରୁ ଯେତେବେଳେ ହେଉଥିଲା, ପ୍ରଶ୍ନ ଏଇଥିପାଇଁ ଉଠୁଥିଲା କାରଣ କିଛି ଦିନ ଭିତରେ ପୋଲିସର ଇନଭେଷ୍ଟିଗେସନକୁ ନେଇ ଏକଥା କୁହାଯାଉଥିଲା ଯେ ଇନଭେଷ୍ଟିଗେସନ ତ ଶିଥିଳ ପଡ଼ିଯାଉଛି। ତ ଗୋଟେ ଦିଗରେ ଇନଭେଷ୍ଟିଗେସନ ଶିଥିଳ ପଡ଼ୁଛି, ଗୋଟେ ଦିଗରେ ଇଡିର ଇନଭେଷ୍ଟିଗେସନ ତ୍ୱରିତ ଭାବରେ ହେଉଛି।
ହଁ, ଯାହା ପୋଲିସର ମାନେ ଶିଥିଳ ଭାବରେ ହେଲା ବୋଲି ଇଡି ତ ଦିଆଗଲା, ଇଡି ନେଇକରି କାମ କରୁଛି। ତେଣୁକରି ଏବେ ଫାଇନାଲ ହେଇଯିବ ଏ ଇନଭେଷ୍ଟିଗେସନ ସରିଲା ପରେ, କିଏ ସେ ମାନେ କୋଉଠି ଏହାର ଅସୁବିଧାଟା କୋଉଠି ଥିଲା, କିଏ କାହିଁକି ବନ୍ଦ କରୁଥିଲା, ଏଥିରୁ ଜଣାପଡ଼ିଯିବ। ଏଥିରେ କିଛି ସନ୍ଦେହ ନାହିଁ। ଆଗ ଏ କମ୍ପ୍ଲିଟ୍ ହେବା ପାଇଁ ଦିଆଯାଉ। ଇଡିର ଇନଭେଷ୍ଟିଗେସନ କମ୍ପ୍ଲିଟ୍ ହେଇସାରିଲା ପରେ ହିଁ ସବୁ ଜଣାଯିବ।
ଆଲୋକ ଆମ ସହିତ ରହିଛନ୍ତି। ଆଲୋକ, ଅକ୍ଷୟ ପରିଜା ଏବେ ଅମିୟକାନ୍ତ ଦାସ ଆଲଫାବେଟ୍ ଏ ରେ ବର୍ତ୍ତମାନ ଚାଲିଛି। ଆଲଫାବେଟ୍ ଅନୁଯାୟୀ ଇଡି ତଦନ୍ତ କରୁଛି ନା ଆଉ କିଏ କିଏ ଆଜି ଆସିପାରନ୍ତି ଏବଂ ଏଇ 15 ଜଣଙ୍କ ଭିତରେ ପରବର୍ତ୍ତୀ ବ୍ୟକ୍ତିଙ୍କର ପାଳି କେବେ ପଡ଼ିବ?
ଦେଖନ୍ତୁ, ମନି ଲଣ୍ଡରିଂ ଗୋଟେ କୁ କାଢ଼ିବା ଏଟା ଏତେ ସହଜ ଜିନିଷ ନୁହେଁ, କାରଣ ଟଙ୍କାଟା ଇଲିଗାଲ ୱେରେ ବି ଟ୍ରାଞ୍ଜାକ୍ସନ୍ ହେଇଥାଇପାରେ କିମ୍ବା ଟଙ୍କାଟା ଗୋଟେ ଲିଗାଲ ୱେରେ ଟ୍ରାଞ୍ଜାକ୍ସନ୍ ହେଇଥାଇପାରେ, ଦୁଇଟା ଉଦ୍ଦେଶ୍ୟରେ ହେଇଥାଇପାରେ। କିନ୍ତୁ ଯେଉଁ ବ୍ୟକ୍ତି ବିଶେଷ ସହିତ ଟଙ୍କାଟି ଟ୍ରାଞ୍ଜାକ୍ସନ୍ ହେଇଛି, ସେ ବ୍ୟକ୍ତି ବିଶେଷ ଯେହେତୁ ବିବାଦୀୟ, ସେ ଯେହେତୁ ବ୍ଲାକମେଲିଂ ହନି ଟ୍ରାପ୍ କେସ୍ରେ ଛନ୍ଦି ହେଇଛନ୍ତି ଏବଂ ସେମାନେ ଜଣେ ନୁହେଁ, ସେଥିରେ ଗୋଟେ ନେଟୱାର୍କ କାମ କରୁଥିଲା। ଅର୍ଚ୍ଚନା, ଜଗବନ୍ଧୁ, ଶ୍ରଦ୍ଧାଞ୍ଜଳି, ଖଗେଶ୍ୱର ଗୋଟେ ନେଟୱାର୍କ କାମ କରୁଥିଲା ଏବଂ ଆରି ମାଧ୍ୟମରେ କୋଟି କୋଟି ଟଙ୍କା ସେମାନେ ଅର୍ଜନ କରିଛନ୍ତି। ତେଣୁ ଏଠି ଯେତେବେଳେ ଦେଖାଯାଉଛି, ତେଣୁ ଏମାନଙ୍କ ସହିତ ଯେତେବେଳେ ଯେଉଁମାନେ ଟ୍ରାଞ୍ଜାକ୍ସନ୍ କରିଛନ୍ତି, ସେମାନେ ସେଥିପାଇଁ ହରଡ଼ ଘରାରେ ପଡ଼ୁଛନ୍ତି କି ସେମାନେ କାହିଁକି ଏ ଟ୍ରାଞ୍ଜାକ୍ସନ୍ କରିଥିଲେ। ସେଇଟା ତାଙ୍କୁ ଆଜି ଦର୍ଶାଇବାକୁ ପଡ଼ିବ କି ଏ ଟ୍ରାଞ୍ଜାକ୍ସନ୍ଟା ଜେନୁଇନ୍ ଥିଲା କି ଏ ଟ୍ରାଞ୍ଜାକ୍ସନ୍ଟା ଜେନୁଇନ୍ ନୁହେଁ, ଏବଂ ସେଇଟା ମଧ୍ୟ ପ୍ରୁଭ୍ କରିବାକୁ ପଡ଼ିବ। ଖାଲି କହିଦେଲେ ହେବ ନାହିଁ କି ମୁଁ ଏଇ ଉଦ୍ଦେଶ୍ୟରେ ତାଙ୍କୁ ଟଙ୍କା ଦେଇଛି, ତାକୁ ପ୍ରମାଣିତ କରିବାକୁ ପଡ଼ିବ। କାହିଁକି ନା ଏମାନେ ଗୋଟେ ହନି ଟ୍ରାପ୍ ବ୍ଲାକମେଲିଂର ଏମିତି ଗୋଟେ ସିଣ୍ଡିକେଟ୍ ତିଆରି କରିଥିଲେ ଯେଉଁଥିରେ କୋଟି କୋଟି ଟଙ୍କା କାରବାର ହେଉଥିଲା ଏବଂ ଦାଟୁ ମାନେ ବ୍ଲାକମେଲିଂ କରିକି। ଆଉ ସେଇ ବ୍ଲାକମେଲିଂ କିଏ ହେଇଥିଲେ ନା ବଡ଼ ବଡ଼ିଆ ନେତା, ମନ୍ତ୍ରୀ, ବିଧାୟକ, ବିଲ୍ଡର, ବିଜନେସମ୍ୟାନ୍, ଏମାନେ ହିଁ ତାର ଶିକାର ହେଇଥିଲେ, ଯେଉଁମାନେ ଆଜି ମୁହଁ ଖୋଲୁନାହାନ୍ତି, ଯେଉଁମାନେ ଟଙ୍କା ଦେଇ ଚୁପ୍ ହେଇ ବସୁଛନ୍ତି ଏବଂ ଯେଉଁମାନେ ଅଭିଯୋଗ କଲେ ହୁଏତ ତାଙ୍କ ଅସଲ ମୁଖା ଖୋଲିଯିବ। ତେଣୁ ସେଇଥିପାଇଁ ଖାସ କରିକି ଏଇ ଯେଉଁ ବ୍ଲାକମେଲିଂ ହନି ଟ୍ରାପ୍ର ଖୋଲତାଡ଼ରେ ଟଙ୍କାଟା କୁଆଡ଼କୁ ଯାଇଛି, କାହା ପାଖକୁ ଯାଇଛି, କିଏ ଦେଇଛି, କୋଉ ଉଦ୍ଦେଶ୍ୟରେ ଦେଇଛି, କାହିଁକି ଦେଇଛନ୍ତି, ସେ ଯେଉଁମାନେ ବି ବ୍ୟକ୍ତି ବିଶେଷ ହୁଅନ୍ତୁ, ସମସ୍ତଙ୍କୁ ଡକାଯାଇ ତାଙ୍କୁ ପଚରାଉଚରା କରାଯିବ ଏବଂ ସେମାନେ ପ୍ରୁଭ୍ କରିବେ କି ସେମାନେ କୋଉ ଉଦ୍ଦେଶ୍ୟରେ ଏ ଟଙ୍କା।
ରାଇଟ୍, ବଡ଼ ବଡ଼ ଲୋକ, ଯେଉଁ ବଡ଼ ବଡ଼ ଚର୍ଚ୍ଚିତ ଏବଂ ବଡ଼ ଲୋକ କଥା କୁହାଯାଉଛି, ସେମାନଙ୍କ ପାଖକୁ ଇଡି କେବେ ଯିବ ଏବଂ ଗୋଟିଏ ପରେ ଗୋଟିଏ ଲୋକଙ୍କୁ ଡାକି ବର୍ତ୍ତମାନ ଜେରା କରାଯାଉଛି। ଆଲୋକ, ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଆପଣଙ୍କ ପାଖକୁ ଫେରିବୁ। ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଅଧିକ ସୂଚନା ଆମକୁ ଦେଉଥିଲେ। ଇଡି କାର୍ଯ୍ୟାଳୟ ନିକଟରେ ବର୍ତ୍ତମାନ ଅମିୟକାନ୍ତ ଦାସ ବ୍ୟବସାୟୀ, ତାଙ୍କୁ ଜେରା କରାଯାଉଛି ଇଡି କାର୍ଯ୍ୟାଳୟରେ।
ତ ପୂର୍ବତନ ପୋଲିସ ଅଧିକାରୀ ରାଧାନାଥ ମହାପାତ୍ର ତ ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି। ଉଦିତ, ତାଙ୍କଠାରୁ ଆଉ ଗୋଟେ କଥା ବି ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କଠାରୁ ଆମେ ଜାଣିବା ପାଇଁ ଚାହିଁବୁ ଯେ ଏଇ ମାମଲାରେ ଯେଉଁ କଥା ଏବେ ଆଲୋକ କହୁଥିଲେ ଯେ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ହଉ, ମନି ଲଣ୍ଡରିଂ ହଉ, ୟାକୁ ଖୋଜିକିରି ପାଇବା ଇଏ ଗୋଟେ ସହଜ କଥା ବି ନୁହେଁ, କାରଣ ସବୁତକ ଟ୍ରାଞ୍ଜାକ୍ସନର ରେକର୍ଡ ଯେ ରହିଥିବ ବା ରେକର୍ଡ ଇଡି ପ୍ରଥମ ପର୍ଯ୍ୟାୟରେ ଯେଉଁ ଇନଭେଷ୍ଟିଗେସନରେ ପାଇଥିବ, ଏକଥା ବି କୁହାଯାଇ ନପାରେ। କବୁତରବାଜି ଏ ଶବ୍ଦ ବଡ଼ ପ୍ରଚଳିତ ହୁଏ, ମୁମ୍ବାଇରେ ବି ଆମେ ଶୁଣିଛେ। ଉଦିତ, ବହୁତ ସମୟରେ ଆପଣ ମଧ୍ୟ ନଜର ରଖିଥିବେ ଯେ କବୁତରବାଜି ମାଧ୍ୟମରେ ମନି ଲଣ୍ଡରିଂ କେମିତି କରାଯାଏ, କେମିତି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ହୁଏ, ତ ସେ କଥା ବି ହେଇଥାଇପାରେ, ଇଡି ତାକୁ ମଧ୍ୟ ନଜରକୁ ଆଣିଥିବ ବା ନଜରରେ ରଖିଥିବ। ତ ଏଇ ମାମଲାରେ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସମନରେ ରହିଛନ୍ତି, ସେମାନଙ୍କ ଠାରୁ କ'ଣ ଇଡି ପରବର୍ତ୍ତୀ ସମୟରେ ସକ୍ଷମ ହେବ ପାଇବା ପାଇଁ ସେ ତଥ୍ୟ ଯେ ଯଦି ହାତାହାତି କୌଣସି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ହେଇଥିବ, ହାତରେ କୌଣସି ପଇସା ବା ନେଣଦେଣ କରାଯାଇଥିବ, ନଗଦ ଟଙ୍କାର କାରବାର ହେଇଥିବ, ଇଡି ସେ ତଥ୍ୟ କେମିତି ପାଇବ ଶ୍ରୀଯୁକ୍ତ ମହାପାତ୍ର?
ନାଇଁ, ସେଇଟା ଯାହା ଆପଣ କହୁଛନ୍ତି, ଯଦି କ୍ୟାସ୍ ଆକାରରେ କିଛି ହେଇଥିବ, ହୁଏତ ସେଇଟା ପାଇବା ପାଇଁ ତାଙ୍କୁ ଟିକେ କଷ୍ଟ ହେବ। କିନ୍ତୁ ଯେଉଁଗୁଡ଼ାକ ବ୍ୟାଙ୍କ ଆକାଉଣ୍ଟ ଆଉ ଚେକ୍ ଫେକ୍ ଜରିଆରେ ହେଇଛି ଆଉ ବ୍ୟାଙ୍କ ଟ୍ରାନ୍ସଫର ହେଇଛି, ତାକୁ ତାର ଖିଅ ଯୋଡ଼ିବା ପାଇଁ ଇଡିକୁ ସେତେ ଅସୁବିଧା ହେବ ନାହିଁ। ଇଡି ତାକୁ ବାହାର କରିଦେବ ନିଶ୍ଚିନ୍ତ ଭାବରେ, ଏଥିରେ କିଛି ଅସୁବିଧା ହେବ ନାହିଁ।
ତ ନଜର ଆମର ରହିବ ଯେ ଇଡି କ'ଣ ଖୋଳତାଡ଼ କରୁଛି, କ'ଣ ତଥ୍ୟ ପାଉଛି। ରାଧାନାଥ ମହାପାତ୍ର, ଆପଣଙ୍କର ସମୟ ପାଇଁ ଏବଂ ଆଲୋଚନା ପାଇଁ ବହୁତ ଧନ୍ୟବାଦ। ପୂର୍ବତନ ପୋଲିସ ଅଧିକାରୀ ରାଧାନାଥ ମହାପାତ୍ର ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଯେମିତି ଉଦିତ ମୋ ସହଯୋଗୀ କହୁଥିଲେ ଯେ ଏରେ ଅକ୍ଷୟ ପରିଜା ଏବଂ ଏରେ ଅମିୟକାନ୍ତ ଦାସ ଆଜି ହାଜର ହେଇଛନ୍ତି ଇଡିରେ ଏବଂ ଗୋଟିଏ ପରେ ଗୋଟିଏ ବ୍ୟବସାୟୀ ହୁଅନ୍ତୁ, ରାଜନେତା ହୁଅନ୍ତୁ, ଯେଉଁମାନଙ୍କୁ ସମନ କରାଯାଇଛି, ଆଶା ବି କରାଯାଉଛି ବାକି 15 ଜଣ ଆଜି ଗୋଟିକ ପରେ ଜଣଙ୍କ ପରେ ଜଣେ ଇଡି କାର୍ଯ୍ୟାଳୟରେ ସେମାନେ ପହଞ୍ଚିବେ ଏବଂ ଖୋଳତାଡ଼ ଜାରି ରହିବ। କିନ୍ତୁ ଇଡିକୁ କ'ଣ ସୁରାଗ ମିଳୁଛି ମାମଲାର, ଯେଉଁ ଗଣ୍ଠି ଗୁଡ଼ିକ ଏବେ ବି ବନ୍ଦ ହେଇ ରହିଛି, ସେ ଗଣ୍ଠି କେବେ ଖୋଲୁଛି, କେମିତି ଖୋଲୁଛି, ତାପରେ ଆମ ନଜର ରହିବ।